ଜୟ ଜଗନ୍ନାଥ। କୋଟି ହୃଦୟର ମଉଡ଼ମଣି ରାଜେ ରାଜେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ଭକ୍ତ ବତ୍ସଳ, ଭକ୍ତାଧୀନ, ଭକ୍ତ ବନ୍ଧୁ। ଭକ୍ତ ହେଉଛି ତାଙ୍କର ପ୍ରାଣ। ଭକ୍ତଟି ଯେତେବେଳେ ବି ବିପଦରେ ପଡ଼ି ତାଙ୍କୁ ଭକ୍ତିରେ, ହୃଦୟରେ, ଆକୁଳରେ, ଅଭିମାନରେ ଡାକିଛି, ରତ୍ନସିଂହାସନ ତାଙ୍କର ନିଶ୍ଚୟ ଟଳମଳ ହେଇଛି। ଆଉ ସେ ତ୍ୟାଗ କରିଛନ୍ତି ରତ୍ନସିଂହାସନକୁ, ପହଞ୍ଚି ଯାଇଛନ୍ତି ଭକ୍ତକୁ ରକ୍ଷା କରିବାକୁ, ଭକ୍ତର ମାନ ରକ୍ଷା କରିବାକୁ ଆଉ ଭକ୍ତର ଶ୍ରେଷ୍ଠ ବାଞ୍ଛାକୁ ପୂରଣ କରିବାକୁ। ଆଜି ଅଧ୍ୟାୟର ଅନୁଭୂତିଟି ତିର୍ତ୍ତୋଲର ସଂଯୁକ୍ତା ବିଶ୍ୱାଳ ମ୍ୟାଡ଼ାମଙ୍କର। ଅନୁଭୂତିଟିକୁ ସଂଯୁକ୍ତା ମ୍ୟାଡ଼ାମ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟି ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। ସଂଯୁକ୍ତା ମ୍ୟାଡ଼ାମଙ୍କ ଜୀବନରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ପୁରା ଭରି ରହିଛି। ସେ ଅନେକ ଦୁଃଖ ଝଡ଼ଝଞ୍ଝାର ସାମ୍ନା କରିଛନ୍ତି ତାଙ୍କ ଜୀବନ କାଳରେ, ବର୍ତ୍ତମାନ ବି କରୁଛନ୍ତି। କିନ୍ତୁ ସେ କେବେ ବି ହାରି ଯାଇନାହାନ୍ତି। ପ୍ରଭୁଙ୍କୁ ପାଥେୟ କରିକି ସେ ଏବେ ବି ବାଟ ଚାଲିଛନ୍ତି। ସଂଯୁକ୍ତା ମ୍ୟାଡ଼ାମ ତାଙ୍କ ଜୀବନରେ ଘଟିଥିବା କିଛି ସୁଖ ଆଉ ଦୁଃଖ ଅନୁଭୂତିକି ମୋ ସହିତ ବାଣ୍ଟିଥିଲେ। ସେଥିରୁ କିଛି ଅନୁଭୂତି ମୁଁ ଆପଣଙ୍କ ନିକଟରେ, ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ କରୁଛି। ଆଶା କରୁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତାଙ୍କର ସେଇ କଷ୍ଟ, ତାଙ୍କର ସେଇ ଯନ୍ତ୍ରଣା ବୋଲି। ସଂଯୁକ୍ତା ମ୍ୟାଡ଼ାମ କହନ୍ତି, ଯେତେବେଳେ ସେ ଛୋଟଟେ ଥିଲେ ସେତେବେଳେ ସେ ଦେଖନ୍ତି ଯେ ତାଙ୍କ ପାଖ ପଡ଼ିଶା ଲୋକ ସମସ୍ତେ ପୁରୀ ଯାଆନ୍ତି, କିନ୍ତୁ ତାଙ୍କ ପରିବାର ତ ବହୁତ ଅଭାବରେ ଚଳୁଥିଲେ, ତାଙ୍କ ବାପଘର ବହୁତ ଅଭାବରେ କଷ୍ଟରେ ଚଳୁଥିଲେ। ସେ ବୁଝିପାରନ୍ତିନି ଲୋକମାନେ କାହିଁକି ପୁରୀ ଯାଉଛନ୍ତି। ଛୋଟ ମନରେ ଯାଇକି ମାଆକୁ ପଚାରନ୍ତି, ମା, ଲୋକମାନେ ସବୁ କୁଆଡ଼େ ଯାଉଛନ୍ତି? ମା ତାଙ୍କର କୁହନ୍ତି ଯେ ଲୋକମାନେ ସବୁ ପୁରୀ ଯାଉଛନ୍ତି। ପୁରୀରେ କିଏ ଅଛି ବୋଲି ସଂଯୁକ୍ତା ମ୍ୟାଡ଼ାମ ପଚାରନ୍ତି। ମା କୁହନ୍ତି ଉତ୍ତରରେ, ପୁରୀରେ ପରା ଆମର କାଳିଆ ଠାକୁର ଅଛନ୍ତି। କାଳିଆ ଠାକୁର କିଏ? ମା କୁହନ୍ତି, ଆମ ଗାଁ ମଠରେ ଯେଉଁ ଠାକୁର ପୂଜା ପାଉନାହାନ୍ତି ସିଏ ଅଛନ୍ତି ପୁରୀରେ। ସଂଯୁକ୍ତା ମ୍ୟାଡ଼ାମ ପୁଣି ବୁଝିପାରନ୍ତିନି, ପ୍ରଶ୍ନ କରନ୍ତି, ଯଦି ଆମ ଗାଁ ମଠରେ ଅଛନ୍ତି ତାହେଲେ ଲୋକମାନେ ସବୁ ଶ୍ରୀକ୍ଷେତ୍ର କାହିଁକି ଯାଉଛନ୍ତି? ମା କୁହନ୍ତି, ଆରେ ପାଗେଳି, ଶ୍ରୀକ୍ଷେତ୍ରରେ ପରା ବହୁତ ବଡ଼ ବଡ଼ ଠାକୁର ପୂଜା ପାଉଛନ୍ତି। ଛୋଟଟି ବେଳରୁ ହିଁ ପ୍ରଭୁଙ୍କ ପ୍ରତି ତାଙ୍କର ଭାରି ଆସ୍ଥା, ଭାରି ବିଶ୍ୱାସ। ସେ ବିଶ୍ୱାସ କରନ୍ତି ଐଶ୍ୱର୍ଯ୍ୟ ଶକ୍ତିଟିଏ ଅଛି ବୋଲି ସବୁବେଳେ, କିନ୍ତୁ ପ୍ରଭୁଙ୍କୁ ସେ କେବେ କିଛି ମାଗିନଥାନ୍ତି। ବାହାଘର ସରିଥାଏ ସଂଯୁକ୍ତା ମ୍ୟାଡ଼ାମଙ୍କର, କୋଳରେ 3.5 ବର୍ଷର ପୁଅଟେ ବି ହେଇଥାଏ। 79 ମସିହାର ଘଟଣା। ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ଶ୍ରୀକ୍ଷେତ୍ର ବାହାରିଥାନ୍ତି। ଭାରି ମନ ଖୁସି ଥାଏ, ଭାରି ଉତ୍କଣ୍ଠା ଥାଏ, ଯାଇକି ଦେଖିବି ଯେ ପୁରୀରେ ସତରେ କେତେ ବଡ଼ ବଡ଼ ଠାକୁର ଅଛନ୍ତି। ସାଥିରେ ତାଙ୍କର ସ୍ୱାମୀଙ୍କର କିଛି କର୍ମଚାରୀଙ୍କ ପରିବାର ବି ଯାଇଥାନ୍ତି। ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟାବେଳ ହୋଇଯାଇଥାଏ। ସେଦିନ ରାତିରେ ଟିକେ ବିଶ୍ରାମ ନେଇକି ଗୋଟେ ଗେଷ୍ଟ ହାଉସ୍ରେ ରହିକି ତାପରଦିନ ସକାଳୁ ସକାଳୁ ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିକି। ପ୍ରଭୁଙ୍କୁ ଦର୍ଶନ କରିସାରିକିରି ସମୁଦ୍ର କୂଳକୁ ଆସିଥାନ୍ତି। ସେତେବେଳକାର ସମୁଦ୍ର କୂଳ ଏବେକାର ସମୁଦ୍ର କୂଳର ନକ୍ସା ସମ୍ପୂର୍ଣ୍ଣ ଭିନ୍ନ। ସେତେବେଳେ ସମୁଦ୍ର କୂଳ ଟିକେ ବିପଦ ସଂକୁଳ ଥିଲା, ଭାରି ଗଭୀର ଥିଲା ଆଉ ଭାରି ଗଡ଼ା ଭଳିଆ ଥିଲା। ସେ ଗଡ଼ାରୁ ଗଡ଼ିକିରି 10, 12, 15ଟି ପାହାଚ ଅତିକ୍ରମ କଲା ପରେ ସମୁଦ୍ର କୂଳକୁ ଆସୁଥିଲେ। ତ ସମସ୍ତେ ସେମିତି ଆସିଥାନ୍ତି ସମୁଦ୍ର କୂଳରେ। ସଂଯୁକ୍ତା ମ୍ୟାଡ଼ାମ୍, ତାଙ୍କ ପରିବାର ଆଉ ସେ ଯେଉଁ କର୍ମଚାରୀମାନେ ସମସ୍ତେ ଯାଇଥାନ୍ତି। ବହୁତ ଭିଡ଼ ବି ହେଇଥାଏ ସେତେବେଳେ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଭାରି ମଜାମସ୍ତି ବି କରିଥାନ୍ତି। ହଠାତ୍ ଲକ୍ଷ୍ୟ କଲେ ତାଙ୍କର ଯେଉଁ ଛୋଟ ପୁଅଟି ସେଠି ପାଖରେ କାହା ପାଖରେ ବି ନଥାଏ। ସମସ୍ତେ ବ୍ୟସ୍ତ ହୋଇକି ଖୋଜୁଥାନ୍ତି। ସେଠୁ ସ୍ୱାମୀ ତାଙ୍କର ସଂଯୁକ୍ତା ମ୍ୟାଡ଼ାମକୁ କହୁଥାନ୍ତି, ତୁମେ ଯେହେତୁ ଜାଣିନ ନୂଆ ଜାଗା, ତୁମେ ଏଇଠି ଥାଅ, ଆମେ ସମସ୍ତେ ଯାଉଛୁ ଖୋଜିବୁ। ସମସ୍ତେ ଭାଗ ଭାଗ ହେଇକି ଦଳ ଦଳ ହେଇକି ଯାଇଥାନ୍ତି। ସମସ୍ତେ ଖୋଜି ଚାଲିଥାନ୍ତି। ସଂଯୁକ୍ତା ମ୍ୟାଡ଼ାମକୁ ଭାରି ବ୍ୟସ୍ତ ଲାଗୁଥାଏ, କାନ୍ଦ ଲାଗୁଥାଏ। ସେତେବେଳେ ସମୁଦ୍ର କୂଳରୁ ପତିତ ପାବନ ବାନା ଅତି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସମୁଦ୍ର କୂଳରେ ଛିଡ଼ା ହେଇଥାନ୍ତି ସଂଯୁକ୍ତା ମ୍ୟାଡ଼ାମ, ପତିତ ପାବନକୁ ଅନେଇଥାନ୍ତି, କହୁଥାନ୍ତି, କାଳିଆ ଠାକୁର, ହେ ପ୍ରଭୁ, ତୁମକୁ ଦର୍ଶନ କରିବି ବୋଲି କେତେ ଆଗ୍ରହରେ ଆସିଥିଲି ପ୍ରଭୁ, ଏଠି ଆସିକି ମୋ ପୁଅଟି ହଜିଗଲା ପ୍ରଭୁ, ମୋ ପୁଅକୁ ଖୋଜି ଆଣିଦିଅ ପ୍ରଭୁ, ମୋ ପୁଅକୁ ମୋତେ ଫେରେଇ ଦିଅ। ଏତିକି କହିକି ଲକ୍ଷ୍ୟ କରନ୍ତି ସଂଯୁକ୍ତା ମ୍ୟାଡ଼ାମ ଚାରିଆଡ଼କୁ ଦେଖିଲା ବେଳକୁ ସେ ଯେଉଁ ଗଡ଼ାରେ ଗଡ଼ିକି ଆସିଥିଲେ ସେଇ ଗଡ଼ା କଡ଼େ କଡ଼େ ତାଙ୍କ ପୁଅ ଚାଲି ଚାଲି ଯାଉଥାଏ ଆଗକୁ। ଭାରି ଭିଡ଼ ହୋଇଥାଏ, ଲୋକମାନେ ଯିବା ଆସିବା ହେଉଥାନ୍ତି। ସଂଯୁକ୍ତା ମ୍ୟାଡ଼ାମ ଦେଖିଲେ ପାଖରେ ବି କେହି ନାହାନ୍ତି, କାହାକୁ କହିବେ? ଝପଟି ଗଲେ ପୁଅକୁ ଧରିକି ଆସିକି ପୁଣି ସେଇ ଜାଗାରେ ଛିଡ଼ା ହେଇଥାନ୍ତି, କାହିଁକିନା ସ୍ୱାମୀ କହିକି ଯାଇଥାନ୍ତି ଯେ ଏଇ ଜାଗା ଛାଡ଼ିକି କୁଆଡ଼େ ଯିବନି। ସେଠୁ ସମସ୍ତେ ଫେରି ଆସିଲେ। କିଛି ସମୟ ପରେ ଦେଖିଲେ ସମସ୍ତେ ପୁଅକୁ ପାଇକି ସେଦିନ ଖୁସି ହେଇଯାଇଥାନ୍ତି, ଯାହା ହଉ ପ୍ରଭୁ ତାଙ୍କ ପୁଅକୁ ସେଦିନ ଫେରେଇଥିଲେ ବୋଲି ସଂଯୁକ୍ତା ମ୍ୟାଡ଼ାମ କୁହନ୍ତି। ଏଇଟା ତ ଥିଲା ସଂଯୁକ୍ତା ମ୍ୟାଡ଼ାମଙ୍କର ଗୋଟେ ପ୍ରଭୁଙ୍କୁ ନେଇକି ଗୋଟେ ସୁଖଭରା ଅନୁଭୂତିଟିଏ। ତାପରେ ଆସିଲା 99 ମସିହାର ଗୋଟେ ଘଟଣାଟେ, ସେ କହି ଅନୁଭୂତିଟିଏ ମୋ ସହିତ ବାଣ୍ଟିଛନ୍ତି। ସେତେବେଳକୁ ପ୍ରଭୁ ତାଙ୍କ ଉପରେ ଗୋଟେ ଦୁଃଖର ପାହାଡ଼ଟିଏ ଲଦି ଦେଇଥାନ୍ତି। ସ୍ୱାମୀ ତାଙ୍କର ମାତ୍ର ବାହାଘର 14 ବର୍ଷ ପରେ ଦେହାନ୍ତ ହୋଇଥାଏ ସ୍ୱାମୀଙ୍କର।
ପାଖରେ ଦୁଇଟା ପୁଅ ଥାଆନ୍ତି, ଛୋଟ ଛୋଟ ପିଲା, ଏକୁଟିଆ ସ୍ତ୍ରୀ ଲୋକ, ଭାରି କଷ୍ଟରେ ସେ ତାଙ୍କ ପରିବାରକୁ ଚଳାଉଥାନ୍ତି। ସେତେବେଳେ ପୁଣି ତାଙ୍କ ଶାଶୁଘର ଯେଉଁମାନେ ସବୁ ଥାଆନ୍ତି ଭାଇମାନେ, ସମସ୍ତେ ଭାଗ ହେଇଯାଇଥାନ୍ତି। ଆଙ୍କୁ ବି ଭାଗ କରିଦେଇଥାନ୍ତି ଆଉ ଗୋଟେ ଅଲଗା ଜାଗା ଦେଇଥାନ୍ତି ଘର କରିବାକୁ। ସମସ୍ତେ ତ ନିଜ ନିଜର ଗୋଟେ ଘର କରିଦେଇଥାନ୍ତି, କିନ୍ତୁ ଏକୁଟିଆ ସ୍ତ୍ରୀ ଲୋକ ଟଙ୍କା ଆଣିବେ କେଉଁଠୁ, ଘର କରିବେ? ତଥାପି ବି ବହୁ କଷ୍ଟରେ ଧାର ଉଧାର କରି ଘରଟେ କରି ଛାତ ପକାଇଥାନ୍ତି, କିନ୍ତୁ ଘର କାମ ସରିନଥାଏ। ଜୁନ୍ ମାସର ଘଟଣା, ବହୁତ ଜୋରେ ବର୍ଷା ହେଉଥାଏ। ଗୋଟେ ଚାଳ ଘରେ ଥାଆନ୍ତି, ଭଙ୍ଗା ଘରଟାଏ, ଗୋଟେ ବଖରା, ବର୍ଷା ପାଣି ଛିଞ୍ଚଟା ପୁରା ଘରକୁ ପଡ଼ୁଥାଏ। ଭିଜି ଭିଜିକି ସାରା ଦିନ ଠିଆ ଠିଆରେ କଟିଯାଏ, ରୋଷେଇବାସ ବି କରି ହେଉନଥାଏ, ବହୁ କଷ୍ଟରେ ରହିଥାନ୍ତି। ଆଉ ସେଇ ଜାଗାଟିକୁ ବି ଛାଡ଼ିବାକୁ ତାଙ୍କୁ ବାଧ୍ୟ କରାହେଉଥାଏ ଯେ ଯେଉଁଠି ଜାଗା ଦିଆଯାଇଛି ସେଠି ଯାଇକି ତୁମେ ଘର କରି ରୁହ, ଏଇ ଜାଗାକୁ ଛାଡ଼ିଦିଅ। ସଂଯୁକ୍ତା ମ୍ୟାଡ଼ାମ୍ କୁଆଡ଼େ ଯିବେ ପିଲା ଦୁଇଟାକୁ ନେଇକି? ଗାଁରେ ବି କେହି ବି ବଖରାଟେ ରହିବା ପାଇଁ ବି ଦେଉନଥାନ୍ତି। କିନ୍ତୁ ସଂଯୁକ୍ତା ମ୍ୟାଡ଼ାମ୍ କୁହନ୍ତି, ସେ କେବେ ବି ଧୈର୍ଯ୍ୟହରା ହେଇନାହାନ୍ତି। ପ୍ରଭୁଙ୍କ ଉପରୁ ବିଶ୍ୱାସ ତାଙ୍କର କେବେ ତୁଟିନି। କେବଳ ପ୍ରଭୁଙ୍କୁ ହିଁ ବିଶ୍ୱାସ କରି ଭରସା କରିକି ଚାଲିଥାନ୍ତି। ପ୍ରଭୁଙ୍କୁ ହିଁ ଡାକୁଥାନ୍ତି, ପ୍ରଭୁ ଏ ବିପଦରୁ ରକ୍ଷା କର ବୋଲି। କୁଜଙ୍ଗ ଯାଇଥାନ୍ତି ତାଙ୍କର ଫ୍ୟାମିଲି ପେନ୍ସନ୍ ପଇସା ଆଣିବା ପାଇଁ। ସେଠି ଯାଇକି ଜାଣିବାକୁ ପାଇଲେ ଯେ ତାଙ୍କୁ ଏରିୟର ଟଙ୍କା ବାବଦ 33,000 ଟଙ୍କା ମିଳିଥାଏ। ଟଙ୍କା ପାଇ ଭାରି ଖୁସି ହେଇଯାଇଥାନ୍ତି। ଶେଷରେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇଥାନ୍ତି ଯେ ଯାହା ହଉ ପ୍ରଭୁ, ଏଥର ମୁଁ ଛାତଟା ପକେଇବି ଆଉ ମୋ ଘରଟି ସରେଇବି। ଯାହା ହଉ ପ୍ରଭୁଙ୍କ କୃପାରୁ ଟଙ୍କା ମିଳିଥାଏ, ଛାତ ପକା ସରିଥାଏ, ଘର ସରିଥାଏ। ଘର ପ୍ରତିଷ୍ଠା କରିକି ଘର ଭିତରକୁ ବି ପ୍ରବେଶ କରିଥାନ୍ତି ସଂଯୁକ୍ତା ମ୍ୟାଡ଼ାମ୍। କୁହନ୍ତି ତାପରେ ହିଁ 99 ମସିହାର ମହାବାତ୍ୟା ହେଇଥିଲା। ମହାବାତ୍ୟା କେତେ ବଡ଼ ହେଇଥିଲା, ପୁଣି ପାରାଦ୍ୱୀପ ଆଉ ଜଗତସିଂହପୁରରେ ଅଧିକ ପ୍ରଭାବିତ ହେଇଥିଲା, ଆମେ ସମସ୍ତେ ଜାଣିଛେ ଏ ଘଟଣା। ତାଙ୍କ ଘରେ ଆସିକି ଗାଁର ପୁରା 50ଟା ପରିବାର, କେତେ ସାରା ଗୋରୁ ଗାଈ ଆସିକି ଆଶ୍ରୟ ନେଇଥିଲେ। ଆଉ ସଂଯୁକ୍ତା ମ୍ୟାଡ଼ାମ୍ କୁହନ୍ତି ଯେ ଯଦି ସେଦିନ ସେ ଘରଟି ହେଇନଥାନ୍ତା, ଏତେ ବଡ଼ ବାତ୍ୟାରେ ସେ କୁଆଡ଼େ ଯାଇଥାନ୍ତେ ତାଙ୍କ ପିଲାଙ୍କୁ ନେଇକି, କ'ଣ ଯେ ଅବସ୍ଥା ହେଇଥାନ୍ତା, ସେ କଥା କେବଳ ସେଇ ପ୍ରଭୁ ହିଁ ଜାଣନ୍ତି ବୋଲି। ପୁଣି ଆସିଲା 2020 ମସିହାରେ ଦୁଃଖ ତାଙ୍କର ସେତିକିରେ ବି ସରିନଥାଏ। 2020 ମସିହାର ଘଟଣା, କୋରୋନା ସମୟର ଘଟଣା ଆମେ ସମସ୍ତେ ଜାଣିଛେ। କୋରୋନା କେତେ ବଡ଼ ବିପଦ ନେଇକି ଆସିଥିଲା ସମସ୍ତଙ୍କ ପାଇଁ। ଗାଁରେ ଏକା ଏକା ଥାଆନ୍ତି, ପିଲାମାନେ ନିଜ ନିଜ ସଂସାର ନେଇକି ସହରରେ ଥାଆନ୍ତି। ଗାଁ ଲୋକ ସମସ୍ତେ କହୁଥାନ୍ତି ସଂଯୁକ୍ତା ମ୍ୟାଡ଼ାମକୁ ଯେ ଆପଣ କାହିଁକି ଏଠି ରହିଛନ୍ତି ଏକା, କୋରୋନା ସମୟ, ପୁଅମାନଙ୍କ ପାଖକୁ ଚାଲିଯାଅ। ଶେଷରେ ବାଧ୍ୟ ହେଇକି ପୁଅ ପାଖକୁ ଆସିଥାନ୍ତି ଭୁବନେଶ୍ୱରକୁ। ସଂଯୁକ୍ତା ମ୍ୟାଡ଼ାମ୍ ଆସିକି ଥାଆନ୍ତି। ଦେହ ତାଙ୍କର ଭାରି ଖରାପ ହେଇଥାଏ, ଔଷଧ ଖାଇକି ଭଲ ହେଉନଥାଏ। ତାଙ୍କର ଜଣେ ପୁତୁରା ଥାଆନ୍ତି, ମେଡ଼ିସିନ ଷ୍ଟୋର କରିଥାନ୍ତି ଭୁବନେଶ୍ୱରରେ। ତାଙ୍କୁ ଫୋନ୍ କରିବାରୁ ଜଣାପଡ଼ିଲା, ସେ ସେଠୁ କହୁଥାନ୍ତି ଯେ ଇମ୍ୟୁନିଟି ଟେଷ୍ଟ ଟିକେ କରିଦିଅ, କେତେ କ'ଣ ଅଛି ଜାଣିବା ପାଇଁ। ଟେଷ୍ଟ କଲା ପରେ ଜଣାପଡ଼ିଲା ଯେ ସଂଯୁକ୍ତା ମ୍ୟାଡ଼ାମଙ୍କର ଇମ୍ୟୁନିଟି ବହୁତ ହିଁ କମ୍ ଥାଏ ଆଉ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କର ଜୀବନ ଯାଇପାରେ। ସାଙ୍ଗେ ସାଙ୍ଗେ ତାଙ୍କୁ ଆଣିକି, ସେତେବେଳକୁ ସେ ନିଶ୍ୱାସ ବି ନେଇପାରୁନଥାନ୍ତି, ଅକ୍ସିଜେନ୍ ଆଣିକି ରାତିରେ ଲଗା ହେଇଥାଏ। ହସ୍ପିଟାଲରେ କୌଣସି ବେଡ଼୍ ବି ମିଳୁନଥାଏ। ବହୁ କଷ୍ଟରେ ଗୋଟେ ହସ୍ପିଟାଲରେ ବେଡ଼୍ଟେ ମିଳିଥାଏ ଆଉ ସକାଳୁ ସକାଳୁ ଆମ୍ବୁଲାନ୍ସ ଆସିଥାଏ ତାଙ୍କୁ ନେବା ପାଇଁ, କାହିଁକିନା ତାଙ୍କର ଚାଲିବାର ବି ଶକ୍ତି ନଥାଏ, ସେ ନିଶ୍ୱାସ ସୁଦ୍ଧା ନେଇପାରୁନଥାନ୍ତି। ତାଙ୍କୁ ଆମ୍ବୁଲାନ୍ସରେ ନିଆ ହେଉଥାଏ, ଷ୍ଟ୍ରେଚରରେ ନିଆ ହେଉଥାଏ। ସଂଯୁକ୍ତା ମ୍ୟାଡ଼ାମ୍ କୁହନ୍ତି, କିନ୍ତୁ ସିଏ ସବୁବେଳେ ଏତେ ଦୁଃଖ କଷ୍ଟରେ ସେ ସକାଳୁ ଉଠିବା ଠାରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ ସବୁବେଳେ ତାଙ୍କ ତୁଣ୍ଡରେ, ତାଙ୍କ ମନରେ ମହାମନ୍ତ୍ର ସବୁବେଳେ ଥାଏ। ସେ ସବୁବେଳେ ମହାମନ୍ତ୍ର ଜପ କରୁଥାନ୍ତି। ଆଉ ମହାମନ୍ତ୍ରର କେତେ ଯେ ମହତ୍ତ୍ୱ ଆମେ ସମସ୍ତେ ଜାଣିଛେ। ମହାମନ୍ତ୍ର ଜପ କରି ଚାଲିଥାନ୍ତି। ତାଙ୍କୁ ଟେକିକିରି ଆମ୍ବୁଲାନ୍ସରେ ରଖାହେଉଥାଏ, କିନ୍ତୁ ସେ ସେମିତି ତାଙ୍କ ତୁଣ୍ଡରେ ମହାମନ୍ତ୍ର ଥାଏ। ଯାଇକି ହସ୍ପିଟାଲରେ ରହିଥାନ୍ତି 7 ଦିନ ପର୍ଯ୍ୟନ୍ତ। ତାଙ୍କ ମୁହଁରେ ଅକ୍ସିଜେନ୍ ଲାଗିଥାଏ ସତ, ସେ ସିନା ପାଟି ଖୋଲି ପାରୁନଥାନ୍ତି। ସେ କୁହନ୍ତି ଯେ ସେ ମହାମନ୍ତ୍ର କିନ୍ତୁ ତାଙ୍କ ମନ ଭିତରୁ ଜପି ଚାଲିଥାନ୍ତି ଆଉ ମହାମନ୍ତ୍ର ଜପି ଜପି ତାଙ୍କ ହୃଦୟରୁ ଯେମିତି ସବୁବେଳେ ମହାମନ୍ତ୍ର ପ୍ରତିଧ୍ୱନି ହୁଏ ବୋଲି। 7 ଦିନ ପରେ ତାଙ୍କର ଅକ୍ସିଜେନ୍ ଖୋଲା ହେଇଥାଏ, ଭଲ ହେଇ ଆସିଥାନ୍ତି। ସିଏ 14 ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ଥାଆନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ଥାଆନ୍ତି, ସବୁବେଳେ ସେ ବଡ଼ ବଡ଼ ପାଟି କରି କେବଳ ମହାମନ୍ତ୍ର ଆଉ ପ୍ରଭୁଙ୍କ ନାମ ହିଁ ଜପି ଚାଲିଥାନ୍ତି, ହନୁମାନ ଚାଳିଶା ହିଁ ଜପି ଚାଲିଥାନ୍ତି ବୋଲି। ତାପରେ ସେ ସୁସ୍ଥ ହେଇକି ଘରକୁ ଫେରିଥାନ୍ତି। ଏଇଟା ପ୍ରଭୁଙ୍କର କରୁଣା ବୋଲି ସଂଯୁକ୍ତା ମ୍ୟାଡ଼ାମ୍ ମାନନ୍ତି। ଆମେ ସମସ୍ତେ ବି ମାନିବା ଯେ କରୋନା ସମୟରେ କେତେ କମ୍ ବୟସର ଯୁବକମାନେ ଜୀବନ ନେଇକି ଆସିବା ହସ୍ପିଟାଲରୁ କଷ୍ଟ ହେଇପଡ଼ିଛି। ସେଭଳି କ୍ଷେତ୍ରରେ ସଂଯୁକ୍ତା ମ୍ୟାଡ଼ାମ୍ ଜୀବନ ଧରିକି ଆସିଥାନ୍ତି ସେଦିନ। କିନ୍ତୁ ସଂଯୁକ୍ତା ମ୍ୟାଡ଼ାମ୍ କୁହନ୍ତି ଯେ ସେ କେବେ ବି ପ୍ରଭୁଙ୍କୁ କହିନାହାନ୍ତି ଯେ ତାଙ୍କୁ ଜୀବନକୁ ରକ୍ଷା କରିଦିଅ, ତାଙ୍କୁ ବଞ୍ଚେଇ ଦିଅ। ସେ ସବୁବେଳେ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ରଖ ବା ମାର, ଯାହା ତୁମର ଇଚ୍ଛା ତୁମେ ହିଁ କର, ହେ ପ୍ରଭୁ, ମୁଁ କିଛି ବି ମାଗିବି ନାହିଁ। ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ ସେ ଦେଖିଛନ୍ତି ସତ, ସେ ପ୍ରଭୁଙ୍କୁ କେବେ ଦାୟୀ କରିନାହାନ୍ତି, ପ୍ରଭୁଙ୍କ ଉପରେ ସେ କେବେ ଅଭିମାନ କରିନାହାନ୍ତି। ସବୁବେଳେ ପ୍ରଭୁଙ୍କୁ କହିଛନ୍ତି ଆଉ ଏବେ ବି କହୁଛନ୍ତି ସଂଯୁକ୍ତା ମ୍ୟାଡ଼ାମ୍, ହେ ପ୍ରଭୁ, ହେ ଚକାଡୋଳା, ହେ କାଳିଆ ଠାକୁର, ହେ ଜଗବନ୍ଧୁ, ଯେତେ ଦୁଃଖ ଯେତେ କଷ୍ଟ ଦେବା କଥା ସବୁ ଦେଇଦିଅ, ମୋର ପ୍ରାରବ୍ଧ ଯାହା ଅଛି ମୋତେ ସବୁ ଭୋଗ କରିବାକୁ ଦିଅ, ସବୁ ଦେଇଦିଅ, ସବୁ କଷଟି ପଥରରେ ମୋତେ ପୁରା କଷି କଷି ଯାହା କରିବାର ଅଛି, ଯାହା ପରୀକ୍ଷା ନେବାର ଅଛି ଏହି ଜନ୍ମରେ ହିଁ ନେଇଯାଅ, ଏଠି ହିଁ ସାରିଦିଅ ହେ ପ୍ରଭୁ। କାହିଁକିନା ମୋତେ ଆଉ ଜନ୍ମ ଜନ୍ମାନ୍ତର ଦରକାର ନାହିଁ, ମୋତେ ଜନ୍ମ ଜନ୍ମାନ୍ତରରୁ ମୁକ୍ତି ଦରକାର, ତୁମ ଶ୍ରୀଚରଣରେ ଆଶ୍ରୟ ଦରକାର ହେ ପ୍ରଭୁ। ସଂଯୁକ୍ତା ମ୍ୟାଡ଼ାମ୍ ଯେତେବେଳେ ଅନୁଭୂତି କହୁଥିଲେ, କୋହ ତାଙ୍କର ଭରି ଆସୁଥିଲା। ତାଙ୍କ ଅନୁଭୂତି ଶୁଣି ଭାରି କଷ୍ଟ ଲାଗୁଥିଲା। ସତରେ ଏକୁଟିଆ ନାରୀଟେ ଆଗରେ ବାଟରେ ଚାଲିବା, ସମାଜରେ ଚାଲିବା କେତେ ଯେ କଷ୍ଟ ତାଙ୍କର କଥାରୁ ଜଣାପଡ଼ୁଥିଲା। କିନ୍ତୁ ସେ ପ୍ରଭୁଙ୍କୁ କେବେ ଦାୟୀ କରିନାହାନ୍ତି ତାଙ୍କର ଏଇ ଦୁଃଖ କଷ୍ଟ ପାଇଁ। ସବୁବେଳେ ମାନି ନେଇଛନ୍ତି ଯେ ଏଇଟା ତାଙ୍କ ପ୍ରାରବ୍ଧ, ତାଙ୍କୁ ଭୋଗ କରିବାର ଅଛି ଆଉ ସିଏ ଭୋଗ କରୁଛନ୍ତି। କିନ୍ତୁ ପ୍ରଭୁଙ୍କ ନାମ ଜପିବା ସେ କେବେ ଛାଡ଼ି ନାହାନ୍ତି, ପ୍ରଭୁଙ୍କୁ ଆଶ୍ରୟ କରିବା ସେ କେବେ ଛାଡ଼ି ନାହାନ୍ତି। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଆମେ ସମସ୍ତେ କରିବା, ସଂଯୁକ୍ତା ମ୍ୟାଡ଼ାମଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ସବୁ ଅଛି ପ୍ରଭୁ ହରଣ କରନ୍ତୁ, ଆଉ ତାଙ୍କୁ ସେମିତି କଷ୍ଟ ସହିତ ଲଢ଼ିବା ପାଇଁ ସବୁବେଳେ ଧୈର୍ଯ୍ୟ ଦେଇଥାନ୍ତୁ ବୋଲି। ତାଙ୍କର ଏହି ଦୁଃଖ ଭରା ତାଙ୍କର କିଛି ମୁହୂର୍ତ୍ତ ଆମ ସହିତ ବାଣ୍ଟିଥିବାରୁ ସଂଯୁକ୍ତା ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ଅନୁଭୂତିଟି ମନକୁ ଛୁଇଁଥିବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତି ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।